ଇଏ ନିଶ୍ଚିତ ଭାବରେ କାମ ବଢ଼ିଯିବ। ସମୟ ଆସିଗଲାଣି। ପୂଜା ପଣ୍ଡା ସେପଟେ ପୂଜା କରିଛନ୍ତି, ଉତ୍ସର୍ଗ କାର୍ଯ୍ୟରେ ବ୍ୟସ୍ତ ଅଛନ୍ତି। ଏପଟେ ଦିହୁଡ଼ି ଜଳୁଛି ଜୟ ଜୟ ଜଗନ୍ନାଥ କହି। ଏ ଜୟ ଜୟ ଜଗନ୍ନାଥ ଇଏ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡର ଅଧୀଶ୍ୱର। କିଏ ଡାକୁଛି ମଣିମା ମଣିମା, କିଏ ଡାକୁଛି ଗୁହାରି ଶୁଣିମା, ସବୁଥିରୁ ବଞ୍ଚିତ କରି କେଉଁ ଯଶବାନା ଉଡ଼ାଇବ ହେ, ସବୁଥିରୁ ବଞ୍ଚିତ କରି।
ଜୟ ଜଗନ୍ନାଥ। ଆହା, ପୂଜା ପଣ୍ଡା ସାଆନ୍ତ ବର୍ତ୍ତମାନ ଆପଣମାନଙ୍କୁ ପ୍ରସ୍ତୁତ କରାଉଛନ୍ତି। ସାଙ୍ଗେ ସାଙ୍ଗେ ଅଧରହାଣ୍ଡି ଆମର ଭାଙ୍ଗିବ। ଏଇ ଯେଉଁ ଆତ୍ମଶୁଦ୍ଧି, ଦ୍ରବ୍ୟ ଶୁଦ୍ଧି, ଆସନ ଶୁଦ୍ଧି ଆଉ ଏଇସବୁ ସବୁ ଶୁଦ୍ଧି ହେଲା ପରେ ଧୂପ, ଦୀପ, ଗନ୍ଧ, ପୁଷ୍ପ, ନୈବେଦ୍ୟ ଦେଇ ସିଏ ମାଟିର ପ୍ରପାନକ ଯେଉଁ ହେଇଛି, ଥୁଆ ହେଇଛି, ସିଏ ବର୍ତ୍ତମାନ ଢଳା ହେବ। ଏବଂ ଢଳା ହେଲା ପରେ ଆମର ସମସ୍ତେ ଅପେକ୍ଷାରତ। ସମସ୍ତେ ଆଜି ଜଗନ୍ନାଥଙ୍କର ଏଇ ମହାନ ଆକର୍ଷଣର ମହାନ ପର୍ବକୁ, ଏ ଦିବ୍ୟ ଅନୁଭବକୁ, ଏ ଅଧରପଣା ନୀତିକୁ ସମସ୍ତେ ଆସ୍ୱାଦନ କରିବା ପାଇଁ ଦେବାମାନେ ଦେବୀମାନେ, ଗୋଟେ ପାନ ବ୍ୟବସ୍ଥା ସ୍ୱର୍ଗରେ ନାହିଁ, ଆମର ଏଇଠି ଅଛି। ଏତେ ସୁନ୍ଦର ସୁନ୍ଦର ଜିନିଷ ମର୍ତ୍ତ୍ୟରେ ଅଛି, ତା ଦେବତାମାନେ ପାଇପାରିବେନି। ଆଉ ଇଏ ତ ବିସ୍ମୟ ଦେବତା, ଇଏ ତ ବିସ୍ମୟ ଠାକୁର, ଇଏ ତ ଆଶ୍ଚର୍ଯ୍ୟ ଠାକୁର, ଇଏ ବିଶ୍ୱର ବିସ୍ମୟ, ଇଏ ସନାତନ ଧର୍ମର ହେଉଛନ୍ତି ନିର୍ଯାସ, ଆମ ସମସ୍ତଙ୍କର ପ୍ରାଣ ଆତ୍ମା ଠାକୁର। ଆଜି ତାଙ୍କର ଯେଉଁ ଦିବ୍ୟ ଲୀଳା ଚାଲିଛି, ପୂଜା ପଣ୍ଡା ସାମନ୍ତ ସୁନ୍ଦର ଭାବରେ ଭଗବାନଙ୍କର ଦିବ୍ୟ କାର୍ଯ୍ୟକୁ ସମାହିତ କରୁଛନ୍ତି, ପଞ୍ଚ ଉପଚାରରେ ପୂଜା କରୁଛନ୍ତି। ଆମେ ସମସ୍ତେ ଅପେକ୍ଷା କରିଛେ ଏ ପ୍ରଭୁଙ୍କର ଅଧରାମୃତକୁ। ଆମର ମଧ୍ୟ ଇଚ୍ଛା ହୁଏ ପିଇବାକୁ। ସମସ୍ତେ କହନ୍ତି, ତମେ ଏତେ ଲୋଭ କର ନା, ସବୁ ତ ପାଉଛ, ଯାହା ଅନ୍ୟମାନଙ୍କୁ ଉତ୍ସର୍ଗ କରୁଛୁ ତାଙ୍କୁ ବି ଟିକେ ଦିଅ। ପ୍ରସାଦ ବାଣ୍ଟିଲେ ଖାଇବ, ନିଜେ ପିଇବନି, ଖାଇଦେବନି। ଯେତେବେଳେ ଧାଡ଼ିରେ ବଣ୍ଟା ହେବ, ସମସ୍ତେ ପିଇ ଖାଇ ଖାଇକି ଅଳ୍ପ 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 ଦେଇକି ସମସ୍ତେ ଯେମିତି ଅଧର ଟିକେ ପାଇବେ। ତେଣୁ ଇଏ ସମସ୍ତେ ଅପେକ୍ଷାରତ। ଏ ଦେବାଦେବୀ, ଯକ୍ଷ, କିନ୍ନର, ନାଗସିଦ୍ଧ, ଗନ୍ଧର୍ବ, ଇଏ ସବୁତକ ଆମର ଠାକୁରାଣୀମାନେ ଅପେକ୍ଷା କରିଛନ୍ତି, ଅଷ୍ଟ ମହାବୀର ଅପେକ୍ଷା କରିଛନ୍ତି। ଏଇ ଜଗନ୍ନାଥଙ୍କ ରଥରେ ସମସ୍ତ ଦେବାଦେବୀମାନେ, ସମସ୍ତ ଋଷିମାନେ, ସମସ୍ତ କାଠଠୁ ଆପଣ କହିଲା ଭଳିଆ ତଳଠାରୁ ଉପର ପର୍ଯ୍ୟନ୍ତ, ଧ୍ୱଜା ପର୍ଯ୍ୟନ୍ତ, ଚକଠାରୁ ଇଏ 16 ଚକ ଅପେକ୍ଷା କରିଛି। 16 ଚକରେ ଦେବାଦେବୀମାନେ ମଧ୍ୟ ବସିଛନ୍ତି। 16 ଚକର ନାଁ ରହିଛି।
ସର୍ବଶେଷରେ ଯିଏ ଓಂ ପୂର୍ଣ୍ଣମଦଃ ପୂର୍ଣ୍ଣମିଦಂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ଯେମିତି ଶୂନ୍ୟରେ ଶୂନ୍ୟ ମିଶିଲେ ଶୂନ୍ୟ, ଶୂନ୍ୟରେ ଶୂନ୍ୟ ଫେଡ଼ିଲେ ଶୂନ୍ୟ, ଶୂନ୍ୟରେ ଗୁଣିଲେ ଶୂନ୍ୟ, ଶୂନ୍ୟରେ ହରିଲେ ଶୂନ୍ୟ। ଇଏ ହେଉଛନ୍ତି ପୂର୍ଣ୍ଣମୟ ପୂର୍ଣ୍ଣ ଦେବତା। ଇଏ ପୂର୍ଣ୍ଣ ଦେବତାଙ୍କର ଯେଉଁ ଅଧରାମୃତ ପାନ କରିବା ପାଇଁ, ଏ ପୂର୍ଣ୍ଣ ଦେବତାଙ୍କର ମନସ୍କାମନା ପୂର୍ଣ୍ଣ କରିବା ପାଇଁ ଭକ୍ତମାନେ ହରିବୋଲ ହୁଳହୁଳି ଧ୍ୱନିରେ, ଜୟ ଜଗନ୍ନାଥ ଧ୍ୱନିରେ ଯେତେବେଳେ ପ୍ରକମ୍ପିତ କରୁଛନ୍ତି, ଗଗନ ପବନ ମୁଖରିତ ହେଉଛି, ସେତେବେଳେ ସମସ୍ତେ ଅପେକ୍ଷା କରିଛନ୍ତି ଆଉ ଗୋଟିଏ ମୁହୂର୍ତ୍ତରେ ଜଗନ୍ନାଥଙ୍କର ହାଣ୍ଡି ପଡ଼ିଯିବ, ଅଧରାମୃତ ପଡ଼ିଯିବ, ଏ ଅଧରପଣା କାର୍ଯ୍ୟ ଶେଷ ହେଇଯିବ। ସେଥିପାଇଁ ତ ଶାସ୍ତ୍ରକାରମାନେ କହୁଥିଲେ, ଓମ୍ ସହନା ଭବତୁ ସହନୌ ଭୁନକ୍ତୁ ସହ ବୀର୍ଯ୍ୟಂ କରବାବହେ ତେଜସ୍ୱିନା ବଧିତମସ୍ତୁ ମା ବିଦ୍ୱିଷାବହେ। ଏହାଦ୍ୱାରା ଜଣାଯାଏ ଯେ ଆମେ ଏକାଠି ରହିବା, ଏକାଠି ଖାଇବା, ଏକା ସାଙ୍ଗରେ ଆମେ କାମ କରିବା, ଯାହାକୁ ଆପଣମାନେ କହୁଛନ୍ତି ଗୋଷ୍ଠୀଗତ ସେବା।
ଜୟ ଜଗନ୍ନାଥ। ଗୋଷ୍ଠୀଗତ ସେବା ମାଧ୍ୟମରେ ଏଇସବୁ କାର୍ଯ୍ୟ ଲାଗିଛି। ଅଙ୍ଗନ୍ୟାସ, କରନ୍ୟାସ ସବୁ ଚାଲିଛି। ପୂଜାମୁଣ୍ଡ ସେବକ ସେବା କରୁଛନ୍ତି ମନ୍ତ୍ର ଯନ୍ତ୍ର ଯନ୍ତ୍ରରେ। ସେଥିରେ ସର୍ବେଷୁ ସର୍ବଭୂତେଷୁ ଅଭୟಂ ପ୍ରଦାନମ, ସମସ୍ତଙ୍କୁ, ସବୁ ଭୂତମାନଙ୍କୁ ମୁଁ ଅଭୟ ପ୍ରଦାନ କରୁଛି। ଆଜି ଏଇଭଳି ଏକ ପରମ୍ପରାରେ ମା ତ ଆମର ଜଗଦମ୍ବା, ତାଙ୍କ କାର୍ଯ୍ୟ ସରିଛି ସେପଟେ। ଏପଟେ କାଦମ୍ବରୀ ପାନର ତ ଆମ ବଡ଼ ବାଡ଼ର ଶାନ୍ତ, ତାଙ୍କ କାର୍ଯ୍ୟ ସରିଛି। ଇଏ ଦହିଖିଆ ଠାକୁର ନା ନାଇଁ, ଇଏ ମାଣିକ ଗୌରୀର, ତାଙ୍କ କାମ ସବୁଥିରେ ଟିକେ ଡେରି। ଇଏ ରଥରେ ଆସିବାକୁ ଡେରି, ଦହି ଭାଙ୍ଗିବାକୁ ଡେରି। କାଲି ଆମର ନୀଳାଦ୍ରି ବିଜରେ ତାଙ୍କର ଯେଉଁ ଡେରି, ଯେଉଁ ଚାହାଣୀ, ଯେଉଁ କଟାକ୍ଷ, ତାକୁ ସାରିକି ସେ ଘରକୁ ଗଲା ବେଳକୁ ଡେରି। ୟାଙ୍କର ଟିକେ ସବୁ ମଠ ସମସ୍ତଙ୍କର ଆକର୍ଷଣର କେନ୍ଦ୍ରବିନ୍ଦୁ। ସମସ୍ତେ ଅପେକ୍ଷା କରିଛନ୍ତି କାଳିଆ କ'ଣ କରୁଛି, କାଳିଆ ରଥରେ କ'ଣ ହେଉଛି। ଆଜି କାଳିଆ ରଥକୁ ସମସ୍ତଙ୍କର ଅପେକ୍ଷାରତ, କାରଣ ଇଏ ସର୍ବମୟ ଠାକୁର ଅନନ୍ତ ବ୍ରହ୍ମାଣ୍ଡନାଥ ଦେଖୁନାହାନ୍ତି, ଅଧର ଚୁମ୍ବିତ ତୁମ୍ବି। ଆଜି ସୁନ୍ଦର ଭାବରେ ସମସ୍ତେ ଆଜି ଖୁସି ହେଇଛନ୍ତି, କହୁଛନ୍ତି ଏଇ ଯେଉଁ ପ୍ରପାନ ଏଥିରେ ତ 200 ଖଣ୍ଡେ ଆମର
ଏବେ ବୋଧେ କାର୍ଯ୍ୟ ବଢିଯିବେ, ତେଣୁ ସେଥିପାଇଁ ସମସ୍ତେ ଠିଆ ହେଇ ପଡ଼ିଲେ, ଦିପଟେ ରାସ୍ତା ଛାଡ଼ିଦେଲେ, କାରଣ ପ୍ରଭୁଙ୍କର ପଡ଼ିବ। ଏଇ ଫୁଲ ପଡ଼ିଗଲା। ଫୁଲ ପଡ଼ିଗଲା ପରେ ପୂଜା ପଣ୍ଡାଙ୍କ ପାଖରୁ ଏବେ ଧୀରେ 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 ସବୁ ଢଳାଯିବ ଏବଂ ଏ ଅଧରପଣାରେ ସମସ୍ତେ ଆନନ୍ଦିତ ହେଇଯିବେ। 9 ପ୍ରକାର ସୁସ୍ୱାଦୁ ପଦାର୍ଥ ପଡ଼ି ଯେଉଁ ଅଧରପଣା ପ୍ରସ୍ତୁତ ହେଇଛି, ସେ ଅଧରପଣା କିଏ ବା ନ ଚାହିଁବ? କେଉଁ ଦେବତା ନ ଚାହିଁବ? କେଉଁ ଦେବୀ ନ ଚାହିଁବ? କେଉଁ ଅଶରୀର ଆତ୍ମା ନ ଚାହିଁବ? କେଉଁ ପ୍ରେତ ନ ଚାହିଁବ? କେଉଁ ଭୂତ ନ ଚାହିଁବ? କେଉଁ ଦେବୀ, କେଉଁ ପିଶାଚ ନ ଚାହିଁବ? କିଏ ବା ନ ଚାହିଁବ ଏକୁ ପାନ କରିବା ପାଇଁ? ଇଏ ସିନା କାଦମ୍ବରୀ ରସ ଆପ୍ୟାୟନକାରୀ ହେଉଛନ୍ତି ଆଉ ସ୍ୱୟଂ ବଳଭଦ୍ର ମହାରାଜ, କିନ୍ତୁ ଜଗନ୍ନାଥ ମହାରାଜଙ୍କ ନିକଟରେ ଇଏ ପ୍ରକୃତରେ ଟିକେ ଛଳିଆ ଏବଂ ପ୍ରକୃତରେ ଟିକେ ମଠେଇକିରି ତାଙ୍କ କାମଟା ହୁଏ। କାହିଁକି ମଠ ହୁଏ କି ନା, ସିଏ ଦେଖନ୍ତି, ଲୋକମାନଙ୍କୁ ଚିହ୍ନନ୍ତି, ଲୋକମାନଙ୍କୁ ଆକର୍ଷଣ କରନ୍ତି। ବଳଦେବଙ୍କର ସେଗୁଡ଼ା କିଛି ଦରକାର ନାହିଁ। ଭାଇ, ଲୋକ ଆସିବେ, ଲୋକ ଦେଖିବେ, ମୋତେ ଯିଏ ଜଣେଇଲା ମୁଁ ତା ଦୁଃଖ ଶୁଣିବି। କିନ୍ତୁ ଜଗନ୍ନାଥ ଚାହିଁଛନ୍ତି ଯେ ଯଥା ମାଂ ପ୍ରପଦ୍ୟନ୍ତେ ତାଙ୍ଗସ୍ତଥୈବ ଭଜାମ୍ୟହಂ ମମ ବର୍ତ୍ତମାନ ବର୍ତ୍ତନ୍ତେ ମନୁଷ୍ୟା ପାର୍ଥ ସର୍ବସ। ଆରେ, ମୋତେ ଯିଏ ଯେଉଁଭଳି ଭାବରେ ଦେଖିବ, ମୁଁ ତାକୁ ସେଇଭଳି ଭାବରେ ଦେଖିବି। ଯିଏ ମୋତେ ଯେଭଳି ପୂଜା କରିବ, ତାକୁ ମୁଁ ସେଭଳି ଭାବରେ ପୂଜା କରିବି। ତିନି ରଥ ଏବଂ ତିନୋଟି ତୁମ୍ବ ପରିଷ୍କାର ଭାବରେ ଅଛନ୍ତି। ପନା ଘୋଡ଼ା କାଢ଼ି ଦିଆଯାଇଛି, ପୂଜା ଚାଲିଛି, ବେତ ବାଡ଼ି ବାଜୁଛି। ବେତ କହୁଛି, ପ୍ରଭୁ ଶ୍ରୀଅଙ୍ଗକୁ ସାବଧାନ। ଇଏ ଜନତା ଜନାର୍ଦ୍ଦନକୁ ଏ ବେତ ଜଣେଇ ଦେଉଛି କ'ଣ ନା, ତମେ ସମସ୍ତେ ସାବଧାନ ହେଇ ରୁହ। ଜଗତର ନାଥ ଜଗନ୍ନାଥଙ୍କ ନିକଟରେ ନିଜକୁ ସମର୍ପି ଦିଅ। କିଭଳି ଭାବରେ ନା, ସେଇଭଳି ଭାବରେ ସମର୍ପି ଦେବା। ନ ସୋଦର ନ ଜନକୋ ଜନନୀ ନ ଜାୟା ନୈବାତ୍ମଜୋ ନ ଚ କୁଳଂ ବିପୁଳଂ ବଳଂ ବା ସନ୍ଦୃଶ୍ୟତେ ନ କିଳ କୋପି ସହାୟକୋ ମେ ତସ୍ମାତ୍ ତ୍ୱମେବ ଶରଣଂ ମମ ଦୀନବନ୍ଧୁ। ଆପଣଙ୍କ ବ୍ୟତିରେକ ଏ ଜଗତରେ ମୋର ଭାଇ ବନ୍ଧୁ ଆତ୍ମୀୟ ସ୍ୱଜନ କୁଟୁମ୍ବ କେହି ନାହାନ୍ତି ପ୍ରଭୁ। ଆପଣ ମୋର, ମୁଁ ଆପଣଙ୍କର। ଆପଣାର କରିନିଅ ପ୍ରଭୁ। ଆହେ ଦୀନ ବାନ୍ଧବ, ମୋତେ ଆପଣାର କରିନିଅ। ସବୁ ଜଞ୍ଜାଳରୁ ମୋତେ ମୁକ୍ତ କରିଦିଅ। ଯାହା ଦେଇଛ ସବୁ କାଢ଼ି ନେଇଯାଅ। ଭାଙ୍ଗିଲା, ଭାଙ୍ଗିଲା। ଓମ୍ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଅନ୍ତିମ ପର୍ଯ୍ୟାୟରେ ତିନି ରଥରେ ଆପଣ ଦେଖିଲେ ସୁନ୍ଦର ଭାବରେ ଅଧରପଣାର ଦୃଶ୍ୟ। ଏ ଅଧରପଣାର ଦୃଶ୍ୟ ତଳେ ସମସ୍ତ ଦେବାଦେବୀ ତିନି ଠାକୁରଙ୍କର, ଠାକୁରାଣୀ ମାଙ୍କର, ସମସ୍ତଙ୍କର ତ ପାଇଗଲେ ପ୍ରସାଦ ଟିକେ ଟିକେ।
ଆପଣମାନେ ଏ ଦିବ୍ୟ ଦର୍ଶନ ଆସ୍ୱାଦନ କରୁଛନ୍ତି। ଏ ଜଗନ୍ନାଥ ହେଉଛନ୍ତି ସବୁ ଦେବତାଙ୍କର ଦେବତା। ସେ ସବୁ ଦର୍ଶନର ଦର୍ଶନ, ସିଏ ସବୁ ଧର୍ମର ଧର୍ମ। ନିଜ ଭିତରେ ସବୁ ଧର୍ମ ଓ ଦର୍ଶନକୁ ଦେଖନ୍ତି। ମୋର ପ୍ରଭୁ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ ଭବେତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି।